ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଶାଗୁଦାନା ଖିଚଡ଼ି ବା ଉପମା। ପ୍ରଥମେ ଆମେ ଗୋଟେ କପ୍ ଶାଗୁଦାନାକୁ ନେବା। ତାକୁ 2ରୁ 3 ଥର ଧୋଇ ଗୋଟେ କପ୍ ପାଣିକୁ ଦେଇ କଭର କରି 4ରୁ 5 ଘଣ୍ଟା ବା ଗୋଟେ ରାତି ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ, ସକାଳେ ଶାଗୁଦାନା ଗୁଡ଼ାକ ଭଲ ଭାବେ ବତୁରି ଯାଇଛି। ବର୍ତ୍ତମାନ ଗୋଟେ ଜାର୍ରେ 2ରୁ 3ଟି କଞ୍ଚା ଲଙ୍କା, 1/3 କପ୍ ଭଜା ଚୋପା ଛଡ଼ା ବାଦାମ ଏବଂ କିଛି ଧନିଆ ପତ୍ରକୁ ଦେଇ ଖଦଡ଼ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ ବାଦାମ ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ପ୍ରସ୍ତୁତ ବାଦାମ ମିକ୍ସଚରକୁ ବତୁରା ଶାଗୁଦାନାରେ ଦେଇ ଭଲ ଭାବେ ମିଶାଇଦେବା। ଏବଂ ଶାଗୁଦାନା ମିକ୍ସଚରକୁ 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରି କ୍ୟୁବ୍ ସାଇଜ୍ର କାଟିଦେବା। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ତେଲ ବା ଘିଅକୁ ନେବା। ଗୋଟେ ଟି ସ୍ପୁନ୍ ଜିରାକୁ ଦେବା। କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇ କଟା ଆଳୁକୁ ଦେଇଦେବା ଏବଂ ଆଳୁ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। କିଛି ଗୋଟା ବାଦାମକୁ ଦେବା। ଗୋଟେ ଟି ସ୍ପୁନ୍ ଲୁଣକୁ ଦେଇ ଭାଜି ନେବା। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହୋଇଗଲାଣି। ବର୍ତ୍ତମାନ ଶାଗକୁ ଦେବା ଏବଂ ଆବଶ୍ୟକ ଅନୁସାରେ ଲୁଣକୁ ଦେଇ ଭଲ ଭାବେ ମିଶାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗୁ ଭଲ ଭାବେ ସଫ୍ଟ ଏବଂ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଶାଗୁ ଟ୍ରାନ୍ସଲୁସେଣ୍ଟ ହେବା ଆରମ୍ଭ ହେଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଶାଗୁ ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଗରମା ଗରମ ଶାଗୁଦାନା ଖିଚଡ଼ି ବା ଉପମା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।